ଅଦିନିଆ ବର୍ଷା ପରେ ଏବେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଶିମିଳିପାଳରେ ଅଧିକାଂଶ ସ୍ଥାନରେ 10 ଡିଗ୍ରୀରୁ ତଳେ ତାପମାତ୍ରା। ଆଉ ଗତକାଲିର ଯଦି କହିବା ତାପମାତ୍ରା, ତାହେଲେ ଉପର ବାରକାମୁଡ଼ାରେ 7 ଡିଗ୍ରୀ ଥିଲା। ତେବେ ତାର ପ୍ରଭାବ ଏବେ ଶିମିଳିପାଳ ପାଦଦେଶରେ ଥିବା ଗାଁ ମାନଙ୍କରେ ମଧ୍ୟ ଦେଖାଯାଉଛି। ଆମେ ଅଛୁ ବୁଢ଼ାମରା ଗାଁରେ। ଏଠି ଆମେ ଦେଖିବା ଏଠି ଶୀତ କେମିତି ଅଛି, ଗାଁ ଲୋକଙ୍କୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯୋଉ ଅଦିନିଆ ବର୍ଷା ପରେ ଶୀତ କେତେ ହେଇଛି, କେତେ ଥଣ୍ଡା ଲାଗୁଛି?
ଶୀତ ପ୍ରବଳ ବଢ଼ି ଚାଲିଛି। ଆଉ ସକାଳ ବେଳକୁ ତ ସମୟଟା 7 ବେଳକୁ ଆଉ କୌଣସି କିଛି କାମ ଦେଉନି। 10 9 ହେବା ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁନାହିଁ। ଚାଲିଲା ବେଳକୁ ଗୋଡ଼ରେ ପାଦଟା ଘଷରି ଗଲା ପରିକା ହେଉଛି। ବାଧ୍ୟ ହୋଇ ଆମେ ନିଆଁ ପୁଆଇବା ପାଇଁ ପଡ଼ୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଏଠି ଗାଁ ଗହଳିରେ ବି ଥଣ୍ଡାର ପ୍ରକୋପ କେତେ ରହିଛି। ତେବେ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ଏ ଥଣ୍ଡା କେମିତି ଅନୁଭୂତ ହେଉଛି। କ'ଣ?
ଦେଖନ୍ତୁ, ଅଦିନିଆ ବର୍ଷା ଯୋଗୁଁ ବହୁତ ଥଣ୍ଡା ହେଉଛି। ଯେହେତୁ ମାଟି ଟିକେ ଟିକେ ଶୁଖି ଆସୁଛି, ଥଣ୍ଡାଟା ପ୍ରବଳ ବଢ଼ି ଚାଲିଛି। ସମସ୍ତଙ୍କ ପାଇଁ ଅସୁବିଧା ହେଉଛି। ଗୃହପାଳିତ ପଶୁ ଏବଂ ଆମର ପକ୍ଷୀମାନଙ୍କ ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ସେମାନେ ବହୁତ କଷ୍ଟରେ ରହୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶୀତ କେମିତି ଅନୁଭୂତ ହେଉଛି। ଆଉ ଜଣେ ଅଛନ୍ତି ଆମ ପାଖରେ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଶୀତ କେତେ ଜୋର ରହୁଛି ଆଉ କେମିତି ଶୀତରୁ ରକ୍ଷା ପାଇବା ପାଇଁ କେମିତି କରୁଛନ୍ତି?
ଶୀତ ଆଜ୍ଞା ବହୁତ ବଢ଼ି ଚାଲିଛି। ସମସ୍ତଙ୍କ ପାଇଁ ଅସୁବିଧାରେ ପକାଇ ଦେଇଛି ଥଣ୍ଡା। ଥଣ୍ଡା ଏତେ ବଢ଼ିଯାଇଛି ଯେ ଆମେମାନେ ବହୁତ ଅସୁବିଧାରେ ପଡ଼ିଯାଉଛୁ। ପଶୁପକ୍ଷୀ ସମସ୍ତେ ଅସୁବିଧାରେ ପଡ଼ିଯାଇଛନ୍ତି। 10ଟା ପର୍ଯ୍ୟନ୍ତ ଆମେ ନିଆଁ ସହାୟତା ଏବଂ ଖରା ସହାୟତାରେ ଆମେ ଲାଗି ପଡ଼ିଛେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଏ ଶିମିଳିପାଳର ଯୋଉ ଥଣ୍ଡା, ଶିମିଳିପାଳ ପାଦଦେଶରେ ମଧ୍ୟ ତାର ପ୍ରକୋପ ରହିଛି। ବୁଢ଼ାମରା ଗାଁରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।